ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେଉଁ 10th board ଆଉ +2 ବୋର୍ଡ଼ ଯେଉଁମାନେ ଦେବା ପାଇଁ ଯାଉଥିଲେ, ତାଙ୍କ ପାଇଁ ଏହି ଭିଡ଼ିଓଟି। ଦ୍ୱିତୀୟ ଲହରୀ ଯେଉଁ କରୋନା ଭାଇରସଟା ବହୁତ ମାତ୍ରାରେ ସ୍ପ୍ରେଡ଼ ହେଉଛି, ସେଥିପାଇଁ ଦଶମ ବୋର୍ଡ଼ ଆଉ +2 ବୋର୍ଡ଼କୁ ସ୍ଥଗିତ ରଖାଯାଇଛି। ଏହା 19 ତାରିଖରେ ସବୁ ସ୍କୁଲ କଲେଜ ସବୁ ବନ୍ଦ ହେଇଯିବ। ବୋଥ୍ ପ୍ରାଇଭେଟ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ ସବୁ ବନ୍ଦ ହେଇଯିବ। ସେଥିପାଇଁ ଫ୍ରେଣ୍ଡସ୍, ସ୍ୱାସ୍ଥ୍ୟକୁ ଦୃଷ୍ଟି ଆଖି ଆଗରେ ରଖିକି ରାଜ୍ୟ ସରକାର ଏହିଭଳି ପଦକ୍ଷେପ ନେଇଛନ୍ତି। ସେଥିପାଇଁ ଆପଣ ଘରେ ରହିକି ପଢ଼ାପଢ଼ି ଜାରି ରଖିଥାନ୍ତୁ। ଜୁନ୍ ମାସର କେବେ ଏକ୍ଜାମ୍ ହେବ, ତାହା ଡିସାଇଡ଼୍ କରାହେବ। ସେଥିପାଇଁ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୁଁ ଅନୁରୋଧ କରୁଅଛି, ଆପଣ ପଢ଼ାପଢ଼ି କରିଥାନ୍ତୁ। ଜୁନ୍ ମାସରେ ଯେବେ ବି ଡିକ୍ଲାର ହେବ ଏକ୍ଜାମ୍ ପାଇଁ, ସେତେବେଳେ ଆପଣ ଏକ୍ଜାମ୍ ଦେଇଦେବେ। ତ ଫ୍ରେଣ୍ଡସ୍, ଆପଣ ଭଲ ଭାବରେ ପଢ଼ାପଢ଼ି କରୁଥାନ୍ତୁ। ଯେତେବେଳେ ବି ଏକ୍ଜାମ୍ ହେବ, ଆପଣଙ୍କୁ ଜଣାଇ ଦିଆଯିବ ଏହି ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡ, ଯଦି ଆପଣ ଚ୍ୟାନେଲରେ ନୂଆ ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭଲରେ ପଢ଼ାପଢ଼ି କରୁଥାନ୍ତୁ। କେତେବେଳେ ବି ଡିକ୍ଲାରେସନ୍ ହେଇପାରେ, କେତେବେଳେ ଏକ୍ଜାମ୍ ହେବ। ତ ଫ୍ରେଣ୍ଡସ୍, ଏତିକି ଆଜିର ସୂଚନା ଥିଲା। ତ ଫ୍ରେଣ୍ଡସ୍, ଭଲ ଭାବରେ ପଢ଼ାପଢ଼ି କରୁଥାନ୍ତୁ। ଯେତେବେଳେ ବି ଏକ୍ଜାମ୍ ହେଇପାରେ, ଆପଣଙ୍କୁ ଜଣାଇ ଦିଆଯିବ ଏହି ଚ୍ୟାନେଲ୍ ମାଧ୍ୟମରେ। ତ ଫ୍ରେଣ୍ଡ, ଚ୍ୟାନେଲକୁ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। Thank you friends.